ଡେଡ୍ ବଡି ପଡ଼ିଛି ବୋଲି ତ ଆମମାନେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ମାନେ ସ୍ପଟ୍କୁ ଆସିଥିଲା। ସ୍ପଟ୍ ଗାର୍ଡ଼ ହେଲା। ସ୍ପଟ୍ ଗାର୍ଡ଼ ହେଲା ପରେ ଆମମାନେ ଆସିକି ବଡ଼ିକୁ ଲୋକାଲ ଲୋକ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଡିଫରେଣ୍ଟ ଆଙ୍ଗେଲରୁ ଚେକ୍ କଲୁ, ଟେକ୍ନିକାଲ ଆଙ୍ଗେଲ ହଉ କି ଲୋକାଲ ଇନକ୍ୱାରି ହଉ। ସେଥିରୁ ଆମର ଚାରି ଜଣଙ୍କ ଉପରେ ସସ୍ପେକ୍ଟ ହେଲା। ତ ଚାରି ଜଣ ସସ୍ପେକ୍ଟକୁ ଆମେ ଭଲରେ ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଆମ ପାଖରେ କି ସେମାନେ ଏମିତି ତାକୁ କିଛି ପ୍ରିଭିୟସ୍ ଏନମିଟିକୁ ନେଇକି ବାଡ଼େଇକି ତାକୁ ପଥର ଛେଚିକି ମାରି ଦେଇଛନ୍ତି। ତ ପଥର ଛେଚିକି ମାରିଲା ପରେ ସେମାନେ ଏଭିଡେନ୍ସକୁ ଟ୍ୟାମ୍ପର କରିବା ପାଇଁ କିଛି ମାନେ ତା ଆକ୍ୟୁଜ୍ର, ସରି, ଭିକ୍ଟିମ୍ର ବାଇକ୍କୁ ନେଇକି ସେମାନେ ପକାଇ ଦେଇଛନ୍ତି ଗୋଟେ ପାଣି ଭିତରେ। ସେ ପୋଖରୀରୁ ଆମେ ବର୍ତ୍ତମାନ ଫାୟାର ଟିମ୍ ନେଇକି ଆମେ ତାକୁ ରିକଭରି କଲୁ। ଡିସିଜ୍ଡର ମୋବାଇଲ ବି ରିକଭରି କଲୁ। ଆଉ ସେ ଯେଉଁ ୟୁଜ୍ କରିଥିଲେ ଯେଉଁ ପଥର, ମାନେ ୱେପନ୍ ଅଫ୍ ଅଫେନ୍ସ, ସେଟା ରିକଭରି ହେଲା। ପ୍ଲସ୍ ଡିସିଜ୍ଡର ମାନେ ୱେରିଂ ଆପେରାଲ, ସେଗୁଡ଼ା ବି ସବୁ ରିକଭରି ହେଲା। ତ ବର୍ତ୍ତମାନ ଆମେ ତାଙ୍କର ଗୋଟେ ଛୋଟ ସିନ୍ ରିକ୍ରିଏସନ୍ ବି କରିବୁ। କଲା ପରେ ଏଥିରେ ପୁରା କନଫର୍ମ ହେଇଯାଉଛନ୍ତି କି ଏଇ ଚାରି ଜଣ ଆକ୍ୟୁଜ୍ ହିଁ ଆମର ସବୁ କରିଛନ୍ତି। ପୋଲିସ ତାର ବିଏନ୍ଏସ୍ଏସ୍ର ସବୁ ଆଙ୍ଗେଲକୁ ଏକ୍ସପ୍ଲୋର କରିଛି। ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବୁ କିଛି ହେଇଥିଲା। କାଲି ରାତିରେ ବି ଏସ୍ପି ସାର୍ ଆସିକି ନିଜେ ଡିଟେକ୍ସନର ପାର୍ଟ ନେଇଥିଲେ। ଆଉ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଏମିତି ଗୋଟେ ଭଲ ଡିଟେକ୍ସନ୍ ପୋଲିସ ନିୟରଲି 12 ଘଣ୍ଟା ଭିତରେ କରିପାରିଛି। ତ ଏଇଟା ଗୋଟେ ମନମୁଣ୍ଡା ପୋଲିସ ପାଇଁ ତଥା ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ମର୍ଡ଼ରର କାରଣ ହେଉଛି କିଛି ପ୍ରିଭିୟସ୍ ଏନମିଟି ଥିଲା ତାଙ୍କ ଭିତରେ। ଆଗରୁ କିଛି ମାନେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ସେମାନଙ୍କର ରାଗ ଥିଲା। ସେମାନେ ପ୍ଲାନ୍ କରିଥିଲେ କି ମାନେ ଡିସିଜ୍କୁ ଦେଖିଲେ ଆମେ କେତେବେଳେ ତାକୁ ସୁବିଧାରେ ତାର ବଦଲା ନେବୁ। ତ ଅନ୍ this ଫେଟଫୁଲ୍ ଡେ ତ ସେମାନେ ଏମିତି ଯେତେବେଳେ ସିଚୁଏସନ୍ ପାଇଲେ, ଚାନ୍ସ ପାଇଲେ, ତ ଏମିତି ଏକୁଟିଆର ସୁବିଧା ନେଇକି ସେମାନେ ଏମିତି ଆକ୍ଟ କଲେ।